ନିର୍ବାଚନ ସମୟରେ ମତଦାତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମତଦାତା ରହିଥାନ୍ତି। ଏବେ ପ୍ରାୟ ସବୁ ଦଳ ପାଇଁ ଚାଷୀ ଓ ଚାଷ ପ୍ରସଙ୍ଗ ଏକ ମୁଖ୍ୟ କାର୍ଡ ହୋଇଥିବା ବେଳେ ଭୋଟରମାନେ କିଭଳି ସେଥିରୁ ଲାଭ ପାଇପାରିବେ ସେ ନେଇ ଚିନ୍ତାରେ। ସମ୍ବଲପୁରରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପ୍ରତିଶ୍ରୁତି କିଭଳି ପାଳନ କରିବେ ତାକୁ ଭୋଟରମାନେ ଅପେକ୍ଷା କରିଛନ୍ତି। କେବଳ ଚାଷୀ ନୁହନ୍ତି, ଶ୍ରମିକମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିଛି ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଶ୍ରବଣପତି।
ଦେଖାଯାଏ ପ୍ରାୟ ସବୁ ନିର୍ବାଚନରେ ରାଜନୈତିକ ଦଳମାନେ ଚାଷୀ କାର୍ଡ଼ ଖେଳିଥାନ୍ତି। ହେଲେ ଏଭଳି ଗୋଟିଏ ଶ୍ରେଣୀ ଅଛି ଯେଉଁମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇଥାଏ। ସେମାନେ ହେଉଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ। ତ ବହୁତ ଯୋଜନା ଚାଷୀମାନଙ୍କ ପାଇଁ ରହିଛି ଏବଂ ଶ୍ରମିକମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରିଛି। ତେବେ ଶ୍ରମିକମାନେ ପ୍ରକୃତରେ ତାଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନା ପାଉଛନ୍ତି କି ନାହିଁ, ସିଧାସଳଖ ଆସନ୍ତୁ ପଚାରିବା। ଆମେ କିଛି ଶ୍ରମିକମାନଙ୍କ ସହିତ ଅଛୁ, ଆମେ ତାଙ୍କୁ ସିଧାସଳଖ ପଚାରିବା। ମାଉସୀ, ସରକାର ଯେନ୍ ଯୋଜନା ମାନେ ଅଛେ, ଯେନ୍ ଶ୍ରମିକ ଯୋଜନା ଯେନ୍ ରହିଛେ, ସେ ଯୋଜନା ମାନେ ଆପଣମାନେ ପାଉଛନ୍ କି ନାହିଁ?
ପାଉଛନ୍, ପାଉଛୁଁ।
କାଣା କାଣା ସବୁ ପାଉଛ ତମେ?
ଚାଉଳ, ଗହମ, କିରାସିନି ପାଉଛୁଁ।
ଆଚ୍ଛା ମାଉସୀ, ଆପଣ କେନ୍ କେନ୍ ଯୋଜନା ପାଉଛନ୍ ଆଉ କେନ୍ ଯୋଜନା ନାଇଁ ପାଇବାର?
ଆମେ ଚାଉଳ ପାଉଛୁଁ, କିରାସିନି ତେଲ ଆଉ ଭତ୍ତା ପଇସା।
ଆଚ୍ଛା, ଆପଣ କେନ୍ଟା ପାଉଛନ୍?
ମୁଇଁ ଚାଉଳ ଖାଲି ଆର୍ ତେଲ ଆଉ ଭତ୍ତା ପଇସା ନାହିଁ।
ଭତ୍ତା ପଇସା ନାଇଁ ପାଇବାର?
ନାଇଁ।
ତ ଏଥିର୍ଲାଗି ଯାଇଛନ୍ କା RI office?
ହଁ, ଯାଇଥିଲୁ। ନାଇଁ, ନା ହେଲା ସେଟା।
କିଛି ନାଇଁ ହେବା?
ନା ହେବା।
ଆମେ ଭତ୍ତା ଦେବାର୍ କଥା, ଯେନ୍ ରହିଲା ଝିଅମାନଙ୍କର୍ ଲାଗି ଘର, ଏଇଟା ସବୁ ସୁବିଧା କରବାର୍ କଥା, ଏଇଟା ନାଇଁ ହେବାର୍। ଆମେ RI office ଯାଇଥିଲୁ, ଇନୁ ବି କରିଥିଲେ ଯାଇଥିଲୁ, ହେଟା ନାଇଁ ମିଲବାର୍ ଆମକୁ।
ଆମେ ଯିଏ ଭଲ୍ ଦେବା।
କାଣା ଦେବା ଭଲ?
ଇ ଘର ଦେବା, ଇ ଝିଅମାନେ ରହିଗଲା ଲୋକର ଇଏ ପଇସା ଦେବା, ଭତ୍ତା ଲୋକକୁ ଦେବା। ଆମକୁ ଭତ୍ତା ପାଇବାର କଥା, ଆମେ ଇଏ ହେଲୁନ, ଆଉ ସବୁ ସୁବିଧା କରବାର କଥା, ତାହାକେ ହେଇ ଆମେ ଭୋଟ ଦେମୁ।
ବହୁତ ଥର ଦୌଡ଼ିଲୁନୁ ବୋଲି ନାଇଁ ଦେବା।
ପଇସା।
କେନ୍ କେନ୍ ଜିନିଷଟା ଆପଣ ନାଇଁ ପାଇବାର ସରକାର?
ଭତ୍ତା।
ଭତ୍ତା।
ଘର ନାଇଁ, କିଛି ନାଇଁ।
ଆଚ୍ଛା, ଏଇ ଯେ ନିର୍ବାଚନ ଆସିଗଲାନ, ତ ନିର୍ବାଚନରେ ଆପଣ କେନ୍ତା ପ୍ରାର୍ଥୀକେ ଭୋଟ ଦେବା ଲାଗି ଚାହିଁବେ?
ଯେ ଆମକୁ ସବୁ କରବା, ପଇସା କୋଉଠି ମିଳିଲେ, ଘର ମିଳିଲେ ଆମେ ଦେମୁ ଭୋଟ।
ହେନ୍ତା ପ୍ରାର୍ଥୀ?
ହଁ।
ନିଶ୍ଚିତ ଭାବେ ଆପଣ ଯାହା ଯେଭଳି ଭାବେ ଶୁଣୁଥିଲେ, ଯେଉଁ ଶ୍ରମିକମାନେ ରହିଛନ୍ତି, ସରକାରଙ୍କର କିଛି ଯୋଜନା ସେମାନେ ପାଉଛନ୍ତି ସତ, ହେଲେ ଅନେକ ଯୋଜନା ରହିଛି ତାଙ୍କ ପାଖକୁ ପହଞ୍ଚି ପାରୁନି ଅଥବା ସେମାନେ ପାଇପାରୁନାହାନ୍ତି। ତେବେ ଯିଏ ଯେଉଁ ପ୍ରାର୍ଥୀ ଏଇସବୁ ଯୋଜନା ତାଙ୍କ ପାଖକୁ ପହଞ୍ଚାଇ ପାରିବ ଏବଂ ପ୍ରତିଶ୍ରୁତି ଦେବ ଯେ ଏଭଳି ଯୋଜନା ଆପଣମାନଙ୍କୁ ପହଞ୍ଚିବ, ସେଭଳି ପ୍ରାର୍ଥୀକୁ ଚଳିତ ନିର୍ବାଚନରେ ସେମାନେ ଭୋଟ ଦେବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।